ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଘ୍ନରାଜ ବିନାୟକ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ଏବଂ ଆରାଧନା ଆନନ୍ଦ ଉଲ୍ଲାସ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରୁ ସାହସପୁର ମହାବିଦ୍ୟାଳୟରେ ବିଭିନ୍ନ ବିଭାଗ ଆନୁକୂଲ୍ୟରେ ଶ୍ରୀ ଗଣେଶଙ୍କ ପୂଜା ପାଳିତ ହୋଇଥିଲା। ଏହି ପୂଜା ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲେଇ, ପ୍ରାଧ୍ୟାପକ ବିଶ୍ୱତୋଷ ନାୟକ, ଡକ୍ଟର ମିଲନ କିଶୋର ଜେନା, ସଞ୍ଜୟ କୁମାର ସାହୁ, ମିନତୀ ସାହୁ, ସଂଗ୍ରାମ କେଶରୀ ପରିଡ଼ା, ପ୍ରତାପ ବୀରବର ପୃଷ୍ଟି, ପ୍ରଦୀପ କୁମାର ବିଶ୍ୱାଳ ପ୍ରମୁଖ ବହୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀଗଣ ଯୋଗଦେଇ ବିଘ୍ନରାଜଙ୍କୁ ପୂଜାର୍ଚ୍ଚନା କରିଥିଲେ। ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ ହୋଇଥିଲା। ଏଥିରେ ଅଧ୍ୟାପିକା ସିଗ୍ନା ରାଣୀ ମହାନ୍ତି, ତମାଳ ମାଳ ସ୍ୱାଇଁ, ପ୍ରେମାନନ୍ଦ ପରିଡ଼ା, କବି ଅଶୋକ ସାମଲ ଏବଂ ଛାତ୍ରୀଗଣ ଯୋଗଦେଇ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହିପରି ଅନୁରୂପ ଭାବେ କଳିଙ୍ଗ ଭାରତୀ ସଂସ୍କୃତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିସରରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ମନୋଜ କୁମାର ପରିଡ଼ା, ଡକ୍ଟର ଦିଲ୍ଲୀପ କୁମାର ଦେବତା, ପ୍ରଫୁଲ୍ଲ କୁମାର ବାରିକ, ଶ୍ରୀକାନ୍ତ ପଣ୍ଡା, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ସାମ୍ବାଦିକ ଏକାଦଶୀ ସେଠୀ, ସଞ୍ଜୀବ ସାମଲ, ପ୍ରକାଶ ଚନ୍ଦ୍ର ସାମଲ ଏବଂ ରବି ନାରାୟଣ ସାମଲ ପ୍ରମୁଖ ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ଶ୍ରୀ ଗଣେଶଙ୍କୁ ଆରାଧନା କରିଥିଲେ। ସେହିପରି ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ, ସୈନିକ ସ୍କୁଲ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଶିଶୁ ବିଦ୍ୟା ମନ୍ଦିରରେ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବ୍ୟକ୍ତି ବିଶେଷ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ କର୍ମଚାରୀ ଶ୍ରୀ ଗଣେଶଙ୍କ ବନ୍ଦାପନା ଏବଂ ଭୋଗ ଲାଗି କରିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।